ଆଜି ଜୟପୁର ବିକ୍ରମଦେବ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଲା। ଆସନ୍ତାକାଲି ବିକ୍ରମଦେବ ମହାବିଦ୍ୟାଳୟର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗଦେବାକୁ କାର୍ଯ୍ୟକ୍ରମ ରହିଥିବା ବେଳେ ଏହି ଚୂଡ଼ାନ୍ତ ଘୋଷଣାକୁ ନେଇ ଅବିଭକ୍ତ କୋରାପୁଟ ଜିଲ୍ଲାର ଛାତ୍ରଛାତ୍ରୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
5Tକୁ ଧନ୍ୟବାଦ ଦେବି। ଏ କଲେଜର ଆଲୁମିନିୟମ ଆସୋସିଏସନ୍ ସବୁ ପିଲାଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କର ଚେଷ୍ଟାରେ ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତିରେ ବିଧାନସଭାଠୁ ଆରମ୍ଭ କରି ବିଭିନ୍ନ ଫୋରମରେ ସମସ୍ତଙ୍କର ଦାବି ଥିଲା। ସରକାର ଯେଉଁଟା ଡିକ୍ଲେୟାର କଲେ, ଆମେ ସ୍ୱାଗତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି କାଲି ମୁଁ ସ୍ୱାଗତ କରିବି ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ପ୍ରିଣ୍ଟ ମିଡ଼ିଆ ମଧ୍ୟ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସବୁ କ୍ଷେତ୍ରରେ ସହଯୋଗ କରିଛନ୍ତି ଏଇଟା ୟୁନିଭର୍ସିଟି ହେବା ପାଇଁ। କାରଣ ଏଇଟା ସବୁଯାକ ପ୍ରେସ୍ ବାଲା ବି ଚାହୁଁଥିଲେ ଏଇଟା ୟୁନିଭର୍ସିଟି ହେଉ। ପ୍ରାୟ ଅଧିକାଂଶ ଷ୍ଟୁଡେଣ୍ଟ ବି ଏଇଠିର ପାଠ ପଢ଼ିଛନ୍ତି। ମୁଁ ପୁନର୍ବାର ସରକାରଙ୍କୁ ଧନ୍ୟବାଦ ଦେଉଛି।
ଖୁସିର ଦିନ ଆଜି। ବିକ୍ରମ ଦେବ କଲେଜର ଛାତ୍ରଛାତ୍ରୀ, କର୍ମଚାରୀ, ଜୟପୁରର ଜନସାଧାରଣ, ଆମର ଆଲୁମିନି ଆସୋସିଏସନର ସବୁ ପୂର୍ବତନ ଛାତ୍ରଛାତ୍ରୀ, ଏଇ କଲେଜର ପୂର୍ବତନ ଛାତ୍ରଛାତ୍ରୀ, ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ସବୁ କଲେଜର ସମସ୍ତଙ୍କର ଆଶା ପୂର୍ଣ୍ଣ ହେଇଛି। ମୁଁ ଧନ୍ୟବାଦ ଦେବି ଆମ ସରକାରର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କର ସଦ୍ ଇଚ୍ଛା ଅଛି, ତେଣୁ ଏଇଟା ହେଇପାରିଛି ଆଜି। ଆମର ଡିପାର୍ଟମେଣ୍ଟ ହାୟର ଏଜୁକେସନ୍ ସେକ୍ରେଟାରୀ, ଆମର ହାୟର ଏଜୁକେସନ୍ ମିନିଷ୍ଟର, ସମସ୍ତେ ଯେଉଁ ପିଲାମାନେ ଆମର ଆଲୁମିନି ଭାଇମାନେ ଯାଇକି ବାରମ୍ବାର ଭେଟିଛନ୍ତି ଏବଂ କଲେଜର ଯେଉଁ ସମସ୍ୟା, ପିଲାଙ୍କର ସମସ୍ୟା ବିଷୟରେ କହିଛନ୍ତି ଏବଂ ସେୟା ପୂର୍ଣ୍ଣ ହେଇଛି।
ଦେଖନ୍ତୁ, ଆମେ ଆଜିର ନିଷ୍ପତ୍ତି ରାଜ୍ୟ ସରକାର ଗୋଟେ ସ୍ୱାଗତ ଯୋଗ୍ୟ, କାରଣ ଏଇଟା ଗୋଟେ ଐତିହାସିକ ନିଷ୍ପତ୍ତି। ଏ ନିଷ୍ପତ୍ତି ପାଇଁ ଆମେ ଏ ଅଞ୍ଚଳ ବାସିନ୍ଦା, ଅବିଭକ୍ତ କୋରାପୁଟ ଜିଲ୍ଲା ବାସିନ୍ଦା ବାରମ୍ବାର ଦାବି ରଖିଥିଲୁ ରାଜ୍ୟ ସରକାରଙ୍କ ଉପରେ। ମାନ୍ୟବର ସ୍ଥାନୀୟ ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ସଂସଦ ଏବଂ ବିଧାନସଭାରେ ଏ ଦାବିକୁ ନେଇ ବାରମ୍ବାର ପ୍ରଶ୍ନ କରିଛନ୍ତି। କାରଣ ଆପଣ ଜାଣିଥିବେ, କେବିକେ ଜିଲ୍ଲା ଯେଉଁକି କଳାହାଣ୍ଡି ଏବଂ ବଲାଙ୍ଗୀରରେ ରାଜ୍ୟ ସରକାର ଗତ 2 ବର୍ଷ ପୂର୍ବରୁ ବିଶ୍ୱବିଦ୍ୟାଳୟ ଘୋଷଣା କରିଥିଲେ। ସେ ସମୟରେ ଆମ ଅଞ୍ଚଳକୁ ବୋଧେ ଦୃଷ୍ଟି ଦେଇନଥିଲେ, କିନ୍ତୁ ଆଜି ଯେଉଁ ଦୃଷ୍ଟି ଦେଇଛନ୍ତି, ଏଇଟା ୟୁନିଭର୍ସିଟିର ମାନ୍ୟତା ଦେଇଛନ୍ତି। ଏ ୟୁନିଭର୍ସିଟି ଅଧୀନରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ କଲେଜ ଆସିବ, 84ଟି କଲେଜ ଆସିବ। ସେଥିପାଇଁ ଆମେ ଖୁସି, ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲା ବାସିନ୍ଦା ଦୀର୍ଘ ଦିନ ହେଲା, 67 ବର୍ଷ ହେଲା ବ୍ରହ୍ମପୁର ଅଧୀନରେ କାମ କରୁଥିଲେ, ବ୍ରହ୍ମପୁର ୟୁନିଭର୍ସିଟି ଅଧୀନରେ ରହୁଥିଲେ। ଯେଉଁ ସମସ୍ୟା ରହୁଥିଲେ, ରାୟଗଡ଼ର ଗୋଟେ ପିଲା 700 କିଲୋମିଟର ଗତି ଅତିକ୍ରମ କରି ଯେଉଁ ବ୍ରହ୍ମପୁର ଯାଉଥିଲା, ସେ ସମସ୍ୟା ଆଉ ରହିବନି। ନିଶ୍ଚିତ ରୂପେ ରାଜ୍ୟ ସରକାର ଏବଂ ମାନବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସାଧୁବାଦ ଦେବୁ।
ତା ଅନୁମାନ କରାଯାଉଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବିଭକ୍ତ କୋରାପୁଟ ଜିଲ୍ଲା ଗସ୍ତକୁ ଯେଉଁ ଆସୁଛନ୍ତି, କିଛି ଗୋଟେ ଭେଟି ଦେଇକି ଯିବେ ଏବଂ ଗୋଟେ ଦିନ ପୂର୍ବରୁ ଭେଟି ଦେଇଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ, ଏ ଅଞ୍ଚଳର ଶିକ୍ଷାର ଉନ୍ନତି ପାଇଁ। ତାଙ୍କୁ ଆମେ ପୁରାତନ ଛାତ୍ର ସଂସଦ ତରଫରୁ ସମସ୍ତେ ବହୁତ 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 ଧନ୍ୟବାଦ ଜଣାଉଛୁ ଯେ କାଲି ସେ ଆସନ୍ତୁ, ଆମେ ତାଙ୍କୁ ଭବ୍ୟ ସ୍ୱାଗତ କରିବୁ ଏବଂ କୋରାପୁଟ ଜିଲ୍ଲା ପାଇଁ ସେ ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ତାଙ୍କ ନିକଟରେ ସଦା ସର୍ବଦା ଋଣୀ ରହିବେ।
ମୋ +3 ବି ଅଟୋନମସ୍ ଥିଲା। ଫାର୍ଷ୍ଟ ଟାଇମ୍ ୟୁନିଭର୍ସିଟି ହେଲା ବହୁତ ଖୁସି ଲାଗୁଛି। ଆଉ ଚାହୁଁଛି ସବୁ ପିଲା ୟୁନିଭର୍ସିଟି ବି ପଢ଼ିବା କଥା। ସବୁ କଲେଜ ସେତିକି ଡେଭଲପମେଣ୍ଟ ହେଇକି ସମସ୍ତେ ୟୁନିଭର୍ସିଟି ପଢ଼ିଲେ ସମସ୍ତଙ୍କ ଏଜୁକେସନ୍, ସମସ୍ତଙ୍କ କ୍ୟାରିୟର ବି ବହୁତ ଭଲ ରହିବ। ମୁଁ ନବୀନ ପଟ୍ଟନାୟକ ବାବୁଙ୍କୁ ମାନେ ବହୁତ ଧନ୍ୟବାଦ କରୁଛି ଯେ ଯାହା ହଉ ଆମ କଲେଜକୁ ୟୁନିଭର୍ସିଟି ଘୋଷଣା କଲେ। ବହୁତ ଡେଭଲପମେଣ୍ଟ ହେଇଛି ଆମ କଲେଜର। ମୁଁ ଗୋଟେ ବର୍ଷ ଭିତରେ ବହୁତ ଡେଭଲପମେଣ୍ଟ ଦେଖି ସାରିଛି। ଆଉ ଆମ କଲେଜ ୟୁନିଭର୍ସିଟି ହେବା ନିହାତି ବି ଦରକାର ଥିଲା। ଏବେ
ଏଇ କଲେଜର ଜଣେ ପ୍ରାକ୍ତନ ଛାତ୍ର। 1971 ମସିହାରେ ମୁଁ ଏଇ କଲେଜରେ ପାଠ ପଢ଼ୁଥିଲି। ତେଣୁ ମୋତେ ଆଜି ଗର୍ବ ଲାଗୁଛି, ଏ ବିକ୍ରମ ଦେବ କଲେଜ କଲେଜ ନୁହେଁ, ଏହା ଏକ ୟୁନିଭର୍ସିଟି, ଏହା ଏକ ବିଶ୍ୱବିଦ୍ୟାଳୟ। ତେଣୁ ଆଜିର ଏହି ଉତ୍ସବରେ ସାମିଲ ହେଇଥିବା ସମସ୍ତ ବନ୍ଧୁମାନଙ୍କୁ, ସମସ୍ତ ଉଦ୍ୟୋକ୍ତାମାନଙ୍କୁ ଏବଂ ସର୍ବଶେଷରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୋର ସାଧୁବାଦ, ଧନ୍ୟବାଦ ଏବଂ ପ୍ରଣାମ ଜ୍ଞାପନ କରୁଛି।
ବ୍ୟୁରୋ ରିପୋର୍ଟ, ସବୁବର୍ଗ ଖବର।